ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ପରମାତ୍ମନେ ନମଃ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ଚରଣ ତଳେ କୋଟି ଦଣ୍ଡବତ ପ୍ରଣାମ ସେବକ ମଞ୍ଚ ଉପରେ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣ ପଙ୍କଜରେ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବଳିଆ ବିଚାର ମଞ୍ଚ ଏହା ଆପଣମାନଙ୍କର ପ୍ରତିଟି ଦିନକୁ ଏକ ସୁଦିନରେ ପରିଣତ କରିବା ପାଇଁ, ଜୀବନଚର୍ଯ୍ୟାର ଧାରାକୁ ଏକ ଅମୃତମୟ ପବିତ୍ରମୟ କରିବା ପାଇଁ ହିଁ ଉଦ୍ଦିଷ୍ଟ। ଏହା କୌଣସି ମାନେ ଆକ୍ଷେପ ପ୍ରତି ଆକ୍ଷେପ, ସମାଲୋଚନା ବା ଏଭଳି କୌଣସି ଦୃଷ୍ଟିଭଙ୍ଗୀ ହିଁ କାର୍ଯ୍ୟକ୍ରମରେ ନାହିଁ। କାରଣ ଆମ ସମାଜ ପାଇଁ ଯାହା ସତ୍ୟର ଘଣ୍ଟି, ଆମେ ସେ ସତ୍ୟର ଘଣ୍ଟିଟାକୁ ହିଁ ବଜାଉଛୁ। ଆଉ ସତ୍ୟର ଘଣ୍ଟି ଶ୍ରବଣରେ ମନ୍ଦିରରେ ଘଣ୍ଟି ବାଜୁଛି, ତାହା କ'ଣ? ମନ୍ଦିରରେ ଆରତି ହେଲା, ଘଣ୍ଟ ବାଜିଲା। ଆମେ ଯଦି ଯାଇ ନ ପାରିଛୁ, ସେ ଘଣ୍ଟ ଶବ୍ଦ ଶୁଣିଲା ମାତ୍ରକେ ଆମ କାନରେ ପ୍ରତିଧ୍ୱନିତ ହେଉଛି ଯେ ମନ୍ଦିରରେ ଆରତି ଆରମ୍ଭ ହେଲା। ତେଣୁ ଆମେ ମନ୍ଦିରକୁ ନ ଯାଇଥିଲେ ବି ସେଇ ଯେଉଁ ଆମେ ଯିଏ ଯେଉଁଠି ଅଛେ ସେଇଠି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ି ଦେଉ। ଅର୍ଥାତ୍ ଏହା ହେଉଛି କ'ଣ ନା ସେ ଭାବନା ସହିତ ଯୋଡ଼ିବା। ଘଣ୍ଟର କାମ କ'ଣ? ଆମକୁ ସଚେତନ କରାଉଛି ଯେ ବର୍ତ୍ତମାନ ଆରତି ଆରମ୍ଭ ହେଲା। ଠିକ୍ ତଦନୁରୂପ ଶାସ୍ତ୍ରୀୟ କଥାଧାରାକୁ ଗୁରୁଦେବ ଅତି ସରଳରେ ଯେଉଁ ସତ୍ୟର ଘଣ୍ଟ ପରି ଉପସ୍ଥାପନ କରାଯାଇଛି ବଳିଆ କଥାମୃତ ଗ୍ରନ୍ଥରେ, ଯାହା ସମାଜ ପାଇଁ, ଜୀବନ ପାଇଁ ଏକାନ୍ତ ଭାବରେ ଉଦ୍ଦିଷ୍ଟ, ତାହାକୁ ହିଁ ସେବକ ଆପଣମାନଙ୍କ ପାଇଁ ସମର୍ପଣ କରୁଛି। ଏଥିରେ ନିଜସ୍ୱତା କିଛି ନାହିଁ, ନିଜସ୍ୱ ବିଚାରଧାରା ବି କିଛି ନାହିଁ। ଯାହା ସମାଜ ପାଇଁ, ବିଶ୍ୱର ପ୍ରତିଟି ମଣିଷ ପାଇଁ, ପାରିବାରିକ ଜୀବନର ସୁଖ ଆନନ୍ଦ ପ୍ରାପ୍ତି ପାଇଁ, ପ୍ରତିଟି ସମସ୍ୟା ଜଞ୍ଜାଳରେ ଜର୍ଜରିତ ମଣିଷର ସମାଧାନର ପନ୍ଥା ଦେଖାଇବା ପାଇଁ ଏ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ। ତେବେ ଆଜି ଆମ ପାଇଁ ଯେଉଁ ମାର୍ଗଦର୍ଶନ ରହିଛି, ପ୍ରଥମେ ଆଗେ ତାକୁ ପାଠ କରିଦେବା। ନକଲି କଥା କହିଲେ, ନକଲି ହସ ହସିଲେ, ନକଲି ଭାବ ରଖିଲେ କେବଳ ନକଲି ଲୋକ ହିଁ ଖୁସି ହେଇପାରନ୍ତି, କିନ୍ତୁ ପ୍ରଭୁ ନୁହନ୍ତି। ଏଇଟା ବହୁତ ବଡ଼ କଥାଟିଏ। ଆମେ ଆମର ଆଚରଣରେ, ଆମ ଭାବନାରେ, ଆମ ବ୍ୟବହାରରେ ଯେତେ ଛଦ୍ମ ଆଚରଣକୁ ଆମେ ଆଶ୍ରୟ କରିବା, ତାହା ଆମ ପାଇଁ ସେତିକି ଭୟଙ୍କର ହେବ। ରାବଣ ଛଦ୍ମତାକୁ ଆଶ୍ରୟ କରି ଜାନକୀ ହରଣ କରିଥିଲା, ଅର୍ଥାତ୍ ତାର ଛଦ୍ମ ଆଚରଣରେ, ଛଦ୍ମ ବେଶରେ ଯେଉଁ କାର୍ଯ୍ୟ ସମ୍ପାଦନ କରିଥିଲା, ସ୍ୱର୍ଣ୍ଣମୟୀ ଲଙ୍କା ଧ୍ୱଂସ ହେଇଥିଲା ଆଉ ନିଜେ ମଧ୍ୟ ଧ୍ୱଂସ ହେଇଯାଇଥିଲା। ଏତେ ବଡ଼ ଜ୍ଞାନୀ, ଏତେ ବଡ଼ ପଣ୍ଡିତ, ଏତେ ବଡ଼ ବୈଜ୍ଞାନିକ, ଏତେ ବଡ଼ ଯୋଗୀ, ତପସ୍ୱୀ, ମନ୍ତ୍ରବିତ୍, ବୈଜ୍ଞାନିକ, ଇଏ ସବୁର ଗୁଣର ଅଧିକାରୀ ହେଇଥିଲେ ବି ଆଜି ରାବଣ ନିନ୍ଦିତ ହେଉଛି, ତା ମୂର୍ତ୍ତି ପୋଡ଼ା ଯାଉଛି। କାହିଁକି? ଛଦ୍ମ ବେଶରେ, ଛଦ୍ମ ଆଚରଣରେ କରିଥିବା କର୍ମ ପାଇଁ ଆଜି ସେ ନିନ୍ଦନୀୟ ହେଉଛି, ଏତେ ସବୁ ସୁଗୁଣ ଥାଇକରି ମଧ୍ୟ। ତେଣୁ ଛଦ୍ମତାକୁ ପରିହାର କରିବା, ନକଲି ହସ, ନକଲି ବ୍ୟବହାର, ନକଲି କଥାକୁ ତ୍ୟାଗ କରିବା। ଭାଗବତ ପ୍ରଥମ ଆମକୁ ଶିଖେଇଲେ, ଧର୍ମ ପ୍ରୋଜ୍ଝିତ ଅକୈତୈବ ମୁନିର୍ମଶରଣମ ସତା। ଅକୈତବ, କୈତବ କହିଲେ ଛଦ୍ମ, କପଟ। ତେଣୁ ଛଦ୍ମତା ଯେଉଁଠି ନାହିଁ ତାରି ନାଁ ହେଉଛି ଧର୍ମ। ଯେଉଁଟା ଓଡ଼ିଆ ଭାଗବତରେ କୁହାଗଲେ, କପଟ ଧର୍ମ ଯହିଁ ନାହିଁ, ସ୍ୱଭାବେ ଶାସ୍ତ୍ର ସେ ବୋଲାଇ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେଣୁ ତାହା ହିଁ ହେଉଛି ବାସ୍ତବତା, ଯେଉଁଠି କପଟତା ନାହିଁ, ଛଦ୍ମତା ନାହିଁ। ତେଣୁ ଛଦ୍ମ ଆଚରଣ ଶୂନ୍ୟ ଜୀବନ ବାସ୍ତବ ଶାନ୍ତି ପାଏ, ଆନନ୍ଦ ପାଏ। ନହେଲେ ଗୋଟିଏ କଥା ଯଦି ଆପଣ ଛଦ୍ମ ବ୍ୟବହାରରେ କଲେ, ନକଲି ବ୍ୟବହାରରେ କଲେ, ନକଲି ବ୍ୟବହାର ମାନେ ଯାହା ଆପଣଙ୍କର ଭିତରେ ଭାବନା ଅଛି, ବାହାରର ବ୍ୟବହାରଟା ସେୟା ନୁହଁ, ତା ନାଁ ହେଉଛି ନକଲି ବ୍ୟବହାର। ମୋର ମନ ନାହିଁ ଆପଣଙ୍କୁ ଦେଖି ହସିବା ପାଇଁ, କିନ୍ତୁ ଆପଣଙ୍କୁ ଦେଖିକି ମୁଁ ଦାନ୍ତ କିଲେଇଲି, ହସିଲି।
ମିଠା ମିଠା କଥା କହିଲି, କିନ୍ତୁ ମୋର ଅନ୍ତର ଭିତରେ ହେଉଛି ବିଷ। ବିଷକୁମ୍ଭମ ପୟୋମୁଖମ, ମୁହଁଟା ହେଉଛି ଅମୃତ, ଭିତରଟା ହେଉଛି ବିଷ। ଏଭଳି ଲୋକଙ୍କୁ ତ୍ୟାଗ କରିବ ବୋଲି ଶାସ୍ତ୍ର କହିଲେ। ବର୍ଜୟତେ ତାଦୃଶଂ ମିତ୍ରଂ ବିଷକୁମ୍ଭମ ପୟୋମୁଖମ ପ୍ରତ୍ୟକ୍ଷ ପ୍ରିୟବାଦୀନାଂ ପରୋକ୍ଷ କାର୍ଯ୍ୟ ହନ୍ତାରମ। ପ୍ରତ୍ୟକ୍ଷ ପ୍ରିୟବାଦୀନାମ ମାନେ ଦେଖା ହେଇଗଲେ ବହୁତ ଆନନ୍ଦ, ବହୁତ ହାତ ଯୋଡ଼ା, ବହୁତ ମୁଣ୍ଡିଆ ମରା, ବହୁତ ଦାନ୍ତ ନେଫେଡ଼େଇକି କଥାବାର୍ତ୍ତା, କିନ୍ତୁ ପରୋକ୍ଷେ କାର୍ଯ୍ୟ ହନ୍ତାରମ, ସମସ୍ତ ବିନାଶ ବା ତୁମର କେମିତି ଅସୁବିଧାରେ ପଡ଼ିବ ବା ତୁମର କୌଣସି ପ୍ରକାରର ସୁଖ ଆନନ୍ଦକୁ ସେ ଦେଖିପାରନ୍ତି ନାହିଁ। ଏଇଭଳି ଯେଉଁ ଛଦ୍ମ ନକଲି ମଣିଷଙ୍କୁ ବର୍ଜୟତେ ତାଦୃଶଂ ମିତ୍ରମ, ସେଭଳି ଲୋକକୁ ସାଙ୍ଗେ ସାଙ୍ଗେ ବର୍ଜନ କରିବ। କାହିଁକି ନା ବିଷକୁମ୍ଭମ ପୟୋମୁଖମ, ସେମାନଙ୍କ ଉଦରଟା ହେଉଛି ବିଷମୟ, ମୁଖଟା କିନ୍ତୁ ହେଉଛି ଅମୃତମୟ। ଏ ମୁଖ ଅମୃତକାରୀ, ଏ ଯେଉଁ ଡୁଆଲିଟି, ଦ୍ୱୈତ, ଦି ପ୍ରକାରର, ମୁହଁ ଗୋଟେ ପ୍ରକାରର, ହୃଦୟ ଆଉ ଗୋଟେ ପ୍ରକାରର। ଏଇଭଳି ଭାବନାଯୁକ୍ତ ମଣିଷକୁ ତ୍ୟାଗ କରିବା ପାଇଁ ଶାସ୍ତ୍ର କହିଲେ। ଏଇଭଳିଆ ଜୀବନକୁ ଯିଏ ତାଙ୍କ ସଂସର୍ଗରେ ଆସିବ, ତାଙ୍କ ସଂସ୍ପର୍ଶରେ ଆସିବ, ସିଏ ନିଜେ ମଧ୍ୟ ଡୁବିବ, ନିଜେ ମଧ୍ୟ ଧ୍ୱଂସ ହେବ। ରାବଣ ସହିତ ଯେତେ ଲୋକ ଯୋଡ଼ି ହେଇଥିଲେ ସମସ୍ତେ ବିନାଶ ଅଭିମୁଖୀ ଯାଇଛନ୍ତି, କେହି ବିକାଶ କରିପାରି ନାହାନ୍ତି। ତେଣୁ ନକଲି କଥା, ନକଲି ବ୍ୟବହାର, ନକଲି ଆଚରଣରେ ନକଲି ମଣିଷ ଖୁସି ହେବେ। ଯେଉଁମାନଙ୍କର ନକଲି ସ୍ୱଭାବ ସେଇମାନେ ଖୁସି ହେବେ, ଆହା ବା ବା ବୋଲି ସେଇମାନେ ହିଁ କହିବେ, କିନ୍ତୁ ପ୍ରଭୁ ନୁହନ୍ତି, ଈଶ୍ୱର ନୁହନ୍ତି। ଈଶ୍ୱର କେତେବେଳେ ଖୁସି ହେଇପାରିବେନି ତୁମ ଆଚରଣରେ, କାରଣ ଈଶ୍ୱର ଆମକୁ ଦିବ୍ୟ ଜ୍ଞାନ ଦେଇକରି ପଠେଇଛନ୍ତି, ଆମକୁ ଜନ୍ମ ଦେଇଛନ୍ତି ଭଲ କଥା, ଭଲ ବୁଦ୍ଧି, ଭଲ ବିଚାରଧାରାକୁ ଦେଇ। ଆମେ ତାକୁ ବ୍ୟବହାରରେ ଆଣିବା। ଯଦି ଭଲ କଥାକୁ ବ୍ୟବହାରରେ ନ ଆଣିଲେ, ଛଦ୍ମତାକୁ ଆଚରଣ କଲେ, କୂଟକପଟତାକୁ ଆଶ୍ରୟ କଲେ, ବିଭୁକୃପା, ବାସ୍ତବ ବିଭୁକୃପା ବା ଗୁରୁକୃପା ଆମେ କେତେବେଳେ ବି ଲାଭ କରିପାରିବା ନାହିଁ। ଯଦି ବା ସେ କୃପା ଗୁଡ଼ାକ ଆସୁଥିବ ବା ଆସିଥିବ, ସେ ପୁଣି ପ୍ରତ୍ୟାବର୍ତ୍ତିତ ହେଇଯିବ, ପୁଣି ଫେରିଯିବ, ଏହା ସୁନିଶ୍ଚିତ। ତେଣୁ ଗୁରୁଦେବ ସତର୍କ କରୁଛନ୍ତି ପ୍ରତିଟି ଅବସ୍ଥାର ମଣିଷ ପାଇଁ, ନକଲି ହସ ହସନା, ନକଲି ବ୍ୟବହାର କରନା, ନକଲି ଆଚରଣ ମଧ୍ୟ କରନା। ଏହାଦ୍ୱାରା ନକଲି ମଣିଷ ଖୁସି ହେଇପାରନ୍ତି, କିନ୍ତୁ ଆମ ହୃଦୟରେ ଥିବା ଈଶ୍ୱର, ଚିରନ୍ତନ ଭଗବତ ସତ୍ତା, ସିଏ କେତେବେଳେ ଖୁସି ହେଇପାରିବେ ନାହିଁ। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଇଚ୍ଛଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଇଏ ଯେଉଁଟା ଆମେ ମୁହଁରେ ପଢ଼ୁଛୁ, ସେ ମୁହଁରେ ପଢ଼ୁଥିବା କଥାଟାକୁ, କାନରେ ଶୁଣୁଥିବା କଥାଟାକୁ ଆମେ ବୁଝିବା। ଯଦି ନ ବୁଝିଲେ ଅଡ଼ୁଆ ହେବା। ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୁଁ ଆପଣମାନଙ୍କୁ ବଡ଼ ମାନେ ହସି ହସିକି କଥା କହିପାରେ। ଶକୁନି ଏଇ ନକଲି ହସର ମଣିଷ ଥିଲା, ନକଲି ବ୍ୟବହାରର ମଣିଷ ଥିଲା, ଯାହାର ସଂସ୍ପର୍ଶରେ ଆସି ସମଗ୍ର କୌରବ କୂଳ ବିନାଶ ହେଇଗଲେ, ନିପାତ ହେଇଗଲେ ଏବଂ ଆଜି ପର୍ଯ୍ୟନ୍ତ ନିନ୍ଦିତ ହେଉଛନ୍ତି। ଯେ ପର୍ଯ୍ୟନ୍ତ ପବିତ୍ର ଭାରତବର୍ଷ ଅଛି, ଯେ ପର୍ଯ୍ୟନ୍ତ ମହାଭାରତ ଗ୍ରନ୍ଥ ଅଛନ୍ତି ଏ ସଂସାରରେ, ଯେ ପର୍ଯ୍ୟନ୍ତ ଭଗବତ ଗୀତା ଅଛନ୍ତି ବିଶ୍ୱରେ, ସେ ପର୍ଯ୍ୟନ୍ତ କୌରବମାନେ ନିନ୍ଦିତ ହେଉଥିବେ। କାହିଁକି ନା ନକଲି ବ୍ୟବହାର, ନକଲି କଥା କହୁଥିବା ମଣିଷର ସଂସର୍ଗ ସେ ଲାଭ କରିଥିଲେ। ତେଣୁ ଏଡ଼େ ବଡ଼ କୁରୁକୁଳ, ଶହେ ଶହେଟା ପୁଅ କିନ୍ତୁ ଧ୍ୱଂସ ହେଇଗଲେ। ଏବଂ କେବଳ ଧ୍ୱଂସ ହେଇନାହାନ୍ତି, ନିନ୍ଦିତ ହେଉଛନ୍ତି ଯୁଗ ଯୁଗ ଧରିକି। ଏମିତି କୌଣସି ଏକ ସମୟ ଆସିବ ନାହିଁ ଯେଉଁ ସମୟରେ କୁହାଯିବ କୌରବମାନେ ଯାହା କରିଥିଲେ ଭଲ କରିଥିଲେ, ପାଣ୍ଡବମାନେ ଭୁଲ କରିଥିଲେ, ଏମନ୍ତ ବିଚାର ଆସିପାରିବ ନାହିଁ। ତେଣୁ ନକଲି କଥା କହୁଥିବା ମଣିଷ, ନକଲି ବ୍ୟବହାର କରୁଥିବା ମଣିଷର ସଂସ୍ପର୍ଶରେ ଥରେ ଆସିଲେ ସିଏ ତ ବିନାଶ ହୁଏ ହୁଏ, ତା ସହିତ ଆମେ ଯିଏ ଆସିଛେ ଆମେ ବି ବିନାଶ ହେବା। ଏବଂ କେବଳ ବିନାଶ ହେବାନି, ଯୁଗ ଯୁଗ ପର୍ଯ୍ୟନ୍ତ, ସମୟାନ୍ତର କାଳାନ୍ତର ପର୍ଯ୍ୟନ୍ତ ଆମ କଥା ଯେତେବେଳେ ଆସୁଥିବ ଆମେ ନିନ୍ଦିତ ଅପମାନିତ ହିଁ ହେଉଥିବା, ଲାଞ୍ଛିତ ହେଉଥିବା। ଭଲ ମଣିଷର ସଂସର୍ଗ ସେଇଥିପାଇଁ ଲାଭ କରା ମାନେ କର ବୋଲିକି କୁହାଯାଏ। ତେଣୁ ସେଇ ଓଡ଼ିଆ ଭାଗବତ କହିଲେ, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ତେଣୁ ଉତ୍ତମ ତମ ବ୍ୟବହାରଟା ହିଁ କହୁଛି ତୁମର ସଙ୍ଗଟା କ'ଣ। ତେଣୁ ଆମ ବ୍ୟବହାରଟା କ'ଣ ନା, ଆମର ଯେଉଁ ପ୍ରକାର ସଙ୍ଗ ଲାଭ କରିଛୁ, ମୋର ଭାବନା, ମୋର ବ୍ୟବହାର ଯଦି ଉତ୍ତମ ରହିଲା, ନିଶ୍ଚିତ ଭାବରେ ମୁଁ ଉତ୍ତମ ସଙ୍ଗର ଅଧିକାରୀ। ଯଦି ମୋର ଭାବନା, ମୋର ବ୍ୟବହାର, ମୋର କର୍ମର ଶୈଳୀ ଇଏ ସମସ୍ତ ଭୁଲ, ନିନ୍ଦିତ, ତାହେଲେ ମୁଁ ନିଶ୍ଚିତ ଭାବରେ ଉତ୍ତମ ସଙ୍ଗ ଲାଭ କରିବିନି। ହୀନ ସଙ୍ଗତ ହୀନ ଗତି। ତେଣୁ ମୋର ହୀନ ଗତି ହେଉଛି ସେଇଥିପାଇଁ। ତେଣୁ ସାରାଂଶରେ ଏତିକି ମାତ୍ର କହିବି, ନକଲି ମଣିଷ, ନକଲି ହସ ହସୁଥିବା, ନକଲି ବ୍ୟବହାର କରୁଥିବା ମଣିଷ ଠାରୁ ଦୂରେଇ ରୁହନ୍ତୁ। ଏବଂ ଏଇଭଳି ବିଷକୁମ୍ଭମ ପୟୋମୁଖମ, ବାହାରେ ବହୁତ ଭଦ୍ରତାର ଆଚରଣ ଦେଖେଇ ଭିତରେ ଭିତରେ, ବାବା ଗୋଟେ ବହୁତ ଦିନ ପୂର୍ବରୁ ଶବ୍ଦ ବ୍ୟବହାର କରୁଥିଲେ, ଭଦ୍ରଭଣ୍ଡ। ଏଇ ଭଦ୍ରଭଣ୍ଡ ମଣିଷ ଠାରୁ ଦୂରେଇ ରୁହନ୍ତୁ। ବାହାରେ ଭଦ୍ରାମୀର ଆଚରଣ, ଭିତରେ କିନ୍ତୁ ଭାଣ୍ଡାମି, ଅର୍ଥାତ୍ ଛଦ୍ମତାକୁ ଆଶ୍ରୟ କରିଥିବା ମଣିଷ ଠାରୁ ଦୂରେଇ ରହିବା ହିଁ ଶ୍ରେୟସ୍କର, ଆନନ୍ଦପ୍ରଦ ଏବଂ ଆମ ଜୀବନ ପାଇଁ, ଜନ୍ମ ଜନ୍ମାନ୍ତର ପାଇଁ ତାହା ମଧ୍ୟ ହେଉଛି କ'ଣ ସୁଖଦାୟକ। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।